ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍ ମାନେ, ପିଏମ୍ କିଷାନକୁ ନେଇ କିଛି ନୂଆ ଅପଡ଼େଟ୍ ଆସିଛି, ଯେଉଁ ବିଷୟରେ ଆପଣମାନେ ଜାଣିନାହାନ୍ତି, ଆଉ ମୁଁ ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ଆଉ ଯେଉଁମାନେ ବି ନୂଆ ଅନଲାଇନ୍ କରିଛନ୍ତି, ମାନେ ଯେଉଁମାନେ ବି ନ୍ୟୁଲି ଆପ୍ଲାଏ କରିଛନ୍ତି, ନୂଆ ରେଜିଷ୍ଟ୍ରେସନ୍ ଯେଉଁମାନେ ବି କରିଛନ୍ତି, ତାଙ୍କର ଆକ୍ଚୁଆଲି କ'ଣ କେତେ ସକ୍ସେସ୍ ହେଇଛି ନା ନାହିଁ, ସେ ବିଷୟରେ ବି ଜଣାଇବି। ଆଉ କେଉଁମାନେ ପେମେଣ୍ଟଟା ଆକ୍ଚୁଆଲି ପାଇବେ ନା ନାହିଁ, ସେ ବିଷୟରେ କେମିତି ଜାଣିବେ ପୁରା ସିଓରଲି, ସେ ବିଷୟରେ ମଧ୍ୟ ଜଣାଇବି। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ପିଏମ୍ କିଷାନ ପଇସା ପାଉନାହାନ୍ତି କିମ୍ବା ଆପଣ ଯଦି ଆପ୍ଲାଏ କରିଥିଲେ ବଟ୍ ଆପଣ ଜାଣିନାହାନ୍ତି କି ଆପଣଙ୍କର ପଡ଼ିବ କି ନାହିଁ, ତ ଫାଷ୍ଟ ଆପଣ ଗୋଟେ ଜିନିଷ କରିବେ। ଆପଣ ଦେଖନ୍ତୁ, ଏମିତି ଗୋଟେ ପିଏମ୍ କିଷାନ ସାଇଟ୍ ଓପନ୍ କରିବେ ନିଜ କ୍ରୋମ୍ ବ୍ରାଉଜରରେ। କ୍ରୋମ୍ ବ୍ରାଉଜରରେ ଓପନ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅଛି ବେନିଫିସିଆରୀ ଲିଷ୍ଟ ଅଛି। ତ ଆପଣ ଏଇ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିବେ। ଓକେ, ତ ଯଦି ଆପଣ ଅନଲାଇନ୍ ଆପ୍ଲାଏ କରିସାରିଛନ୍ତି ବଟ୍ ଆପଣ ଜାଣିନାହାନ୍ତି କି ଆକ୍ଚୁଆଲିରେ ଆପଣ ଏଥର ପେମେଣ୍ଟଟା ପଡ଼ିବ ନା ନାହିଁ, ତ ବେନିଫିସିଆରୀ ଲିଷ୍ଟ ଅପଡ଼େଟ୍ ହେଇଯାଇଛି ଫ୍ରେଣ୍ଡସ୍। ତ ଯେହେତୁ ଅପଡ଼େଟ୍ ହେଇଛି, ଯଦି ଆପଣଙ୍କର ନାଁ ଏଠି ଅଛି, ତ ଆପଣ 100% ଏଥର ପେମେଣ୍ଟ ପାଇବେ। ଓକେ, ଏଇଟା ତ ଗଲା ଆପଣ କେମିତି ଚେକ୍ କରିବେ। ଆଉ ଯଦି ବି ବେନିଫିସିଆରୀ ଲିଷ୍ଟରେ ନାଁ ନାହିଁ ଆପଣଙ୍କର, ତ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ନୋ your status ଅଛି। ତ ଆପଣ କ'ଣ କରିବେ? ଏ ନୋ your ଷ୍ଟାଟସ୍ରେ ଆପଣ କ୍ଲିକ୍ କରିନେବେ। ନୋ your ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଆପଣ ଯାହା ବି ଡିଟେଲ୍ସ ଆପଣଙ୍କର ଫିଲ୍ କରିବାକୁ ପଡ଼ିବ, ସେ ଡିଟେଲ୍ସଟା ଆପଣ ଏଠି ଫିଲ୍ କରିବେ। ଫିଲ୍ କଲା ପରେ ଆପଣ ଜାଣିପାରିବେ କି ଆପଣଙ୍କର ଯେଉଁଟାକି ଆପ୍ଲାଏ କରିଥିଲେ କେତେ ଦୂର ପର୍ଯ୍ୟନ୍ତ ଆପଣ ହେଇଛି ନା ନାହିଁ, କି ଯଦି ଆପଣ 14 ନମ୍ବର କିସ୍ତି କିମ୍ବା ଆପଣଙ୍କର 13 ନମ୍ବର କିସ୍ତି ବି ଯଦି ଆପଣ ପାଇନାହାନ୍ତି, ତ କେମିତି ପାଇବେ, ସେ ବିଷୟରେ ଆପଣ ଏଠି ଚେକ୍ କଲେ ହିଁ ଜାଣିପାରିବେ। ଯଦି ଆପଣଙ୍କର ଏଠି KYC ଯଦି କମ୍ପ୍ଲିଟ୍ ନଥିବ, ତ ଆପଣଙ୍କୁ KYC କରିବାକୁ ପଡ଼ିବ। ଯଦି ଲ୍ୟାଣ୍ଡ ସିଡ଼ିଂ ବି ଯଦି ଆପଣଙ୍କର ହେଇନଥିବ, ତ ଲ୍ୟାଣ୍ଡ ସିଡ଼ିଂ ବି ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କର FTO process ହେଇନଥିବ, ତ ସେଇଟା ବି କେମିତି ହେବ, ଆପଣ ସେଇଟା ଚେକ୍ କଲେ ହିଁ, ନୋ your status କଲେ ହିଁ ଆପଣମାନେ ଜାଣିପାରିବେ। ଆଉ ନୋ your status କଲେ ଆପଣଙ୍କ ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଜରୁରୀ। ଆଉ ଯଦି ନଥିବ, ତ ଆପଣ ଯାଇକି ଆଧାର ସେଣ୍ଟରରେ ମୋବାଇଲ୍ ନମ୍ବର ଲିଙ୍କ୍ କରିଦିଅନ୍ତୁ। ତ ମୁଁ ଆପଣଙ୍କୁ ଦେଖାଉଛି କି କେମିତି ଇଣ୍ଟରଫେସ୍ ଆସିବ ଏଠି। ଓକେ, ତ ଆପଣ ଯଦି ନୋ your ଷ୍ଟାଟସ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଫାଷ୍ଟ ଜିନିଷ କହୁଛି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତ ନୋ your ରେଜିଷ୍ଟ୍ରେସନ୍ରେ ଆପଣ କ୍ଲିକ୍ କରିବେ। ଏଠୁ କ୍ଲିକ୍ କଲା ପରେ ଆଗକୁ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ କ୍ୟାପଚା ଫିଲ୍ କଲା ପରେ ଆପଣଙ୍କୁ ଗୋଟେ OTP ଯିବ। ସେ OTPଟା ଫିଲ୍ କଲା ପରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ପାଇବେ। ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ ଏଠି ଫିଲ୍ କରିବେ, କ୍ୟାପଚାଟା ଫିଲ୍ କରିବେ। କ୍ୟାପଚା ଫିଲ୍ କଲା ପରେ ଗେଟ୍ OTP କରିବେ। OTP ଆସିଲା ପରେ ଆପଣ ଜାଣିପାରିବେ କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, କି ଆପଣ ପାଇବେ ନା ନାହିଁ, ପୁରା ଡିଟେଲ୍ସ ଏଠି ଏକା ଜାଣିପାରିବେ। ଆଉ ଯଦି ବି ଏତେ ସବୁ ଆପଣଙ୍କୁ କରିବାର ନାହିଁ, ତ ଆପଣ କ'ଣ କରିବେ? ବ୍ୟାକ୍ କରିଦେବେ। ଏଇଟା ବ୍ୟାକ୍ କଲାପରେ ଦେଖନ୍ତୁ, ଏଠି ବେନିଫିସିଆରୀ ଲିଷ୍ଟ ଅଛି। ଆପଣ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁଟା ଷ୍ଟେଟ୍ ଥିବ, ସେଇଟା ଷ୍ଟେଟ୍ ଦେଇଦେବେ। ଯେମିତିକି ମୁଁ ଦେଲି ଓଡ଼ିଶା। ଦେନ୍ ଆପଣ ଡିଷ୍ଟ୍ରିକ୍ଟ ଯେଉଁଟା ବି ସିଲେକ୍ଟ କରିବେ, ମନେକର ଅନୁଗୁଳ ସିଲେକ୍ଟ କଲି। ଦେନ୍ ଆପଣ ଯାହା ବି ଆପଣ ଆପଣଙ୍କ ନିଜ ଯେଉଁଟା ବି ଅଛି, ସେଇ ହିସାବରେ ଆପଣ ଚେକ୍ କରିବେ। ଗ୍ରାମ ବି ସିଲେକ୍ଟ କରିଦେବେ। ଦେନ୍ ଆପଣ ଗେଟ୍ ରିପୋର୍ଟ କରିବେ। ଏଇଟା ଯେଉଁଟା ଏବେ ଆସିଛି, ସେଇଟା ଆକ୍ଚୁଆଲିରେ ନୂଆ ଡାଟା ଆସିଛି, ଯେଉଁଟାକି ଆଗରୁ ଯେଉଁମାନେ ବି ଆଡ଼୍ ହେଇନଥିଲେ, ସେମାନଙ୍କର ମଧ୍ୟ ଆଡ଼୍ ହେଇଛି। ତ ସେଥିପାଇଁ ଆପଣ ଏ ଜିନିଷଟା ଆପଣ ଯେମିତି ହେଲେ ଚେକ୍ କରନ୍ତୁ। ଆଉ ଏଠି ଯଦି ଆପଣଙ୍କର ନାଁ ଅଛି, ଏଠି ଯଦି ଆପଣଙ୍କ ନାଁ ଥିବ, ତ ଆପଣ କନଫର୍ମ ପାଇବେ, 100% ଆପଣ ଏଥର ଆରାମରେ ପଇସା ପାଇବେ 16 ନମ୍ବର କିସ୍ତି। ଓକେ ଫ୍ରେଣ୍ଡସ୍, ଏତିକି ଥିଲା ଆପଣମାନଙ୍କୁ ଜଣାଇବାର। ଯଦି ବି ଫ୍ରେଣ୍ଡସ୍ ଆପଣଙ୍କର କିଛି ବି ଡାଉଟ୍ ଥିବ, ତ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଯାହା ବି ଆପଣଙ୍କର ଡାଉଟ୍ ଥିବ, ମୁଁ କ୍ଲିୟର୍ କରିଦେବି। ହଉ ଫ୍ରେଣ୍ଡସ୍, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।